ନମସ୍କାର, ମୁଁ ମମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ମୋର ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆମେ ଆଜି ଆମର ବିଲକୁ ଯାଉଛୁ, ସେଇ ଜଙ୍ଗଲ ପାଖକୁ। ଯେଉଁ ଜଙ୍ଗଲଟା ଦିଶୁଛି, ଆମେ ସେଇ ପାଖରେ ଗୋଟେ ବିଲ ଅଛି, ଆମେ ସେଇ ପାଖକୁ ଯାଉଛୁ। ରାସ୍ତାରେ କେତେ ଶୁଙ୍କୁଳା ହେଇଛି, ଆଉ ଏ ଶୁଙ୍କୁଳା ଗୁଡ଼ା ଯଦି ଲାଗିଯାଏ ଲୁଗାପଟାରେ, ତାହେଲେ ଛଡ଼େଇବା ପାଇଁ ବହୁତ ମୁସ୍କିଲ। ଦେଖୁନାହାନ୍ତି, ବର୍ଷା ହେଇନି, ବିଲ ବାଡ଼ି ସବୁ ଏମିତି ପଡ଼ିଛି। ଏଇଠୁ ଦେଖାଯାଉଛି ହେଇ ଜଙ୍ଗଲଟା, ସେଇ ଜଙ୍ଗଲ ପାଖରେ ଆମର ବିଲ ଅଛି ଆଉ ଆମେ ସମସ୍ତେ ସେ ବିଲ ପାଖକୁ ଯାଉଛୁ। କେଠି ବେ ସେଇଟା? ଡାକ ବୋତଳା ନଗେଇକି ସାଇଦେନି। ନାଇଁ ଦେଖି ଥରେ ବି ଦେଖେ ଯାଉଛି।
ସେ ହାଇ ପାଖେ।
ଆମର ବିଲକୁ ପହଞ୍ଚିଗଲୁ ସାଙ୍ଗମାନେ। ଏବେ ଏଠି ରାସ୍ତା ଚାଲିବା ପାଇଁ ବହୁତ ହଇରାଣ। ଏଠି ଗୋଟେ ଛୋଟ ନାଳ ଅଛି। ଏଇଟା ସେ ନାଳ। ଏଠି ଆମେ ଓହ୍ଲେଇକି ଏବେ ଏଠି ଯିବା। ନାଳ ସେପଟେ ଆମର ବିଲ ଅଛି। ବର୍ଷା ନାହିଁ ବୋଲି ନାଳରେ ପାଣି ନାହିଁ, ନହେଲେ ନାଳରେ ବହୁତ ପାଣି ଥାଏ। ବର୍ଷା ନାହିଁ, ବର୍ଷା ହେଇଥିଲେ ପାଣି ହେଇଥିତା। ଛି।
ଏଟା କି ଗଛଟା? ଏଇଟା ଆମ୍ ଗଛଟା। ସେଇଟା କି ଗଛଟା ବେ ପୁଷ୍ପ? ଏଇଟା କରମଙ୍ଗା ନା? ନାଇଁ, ଏଇଟା କି ଗଛଟା? ଏଇଟା ନା, ଏଟା ତ ଜାମୁ ଗଛଟା, ଏଟା ଆମ୍ବ ଗଛଟା। ଏଇଟା କି ଗଛଟା? ଆଉ ସାଙ୍ଗମାନେ, ପହଞ୍ଚି ଆସିଲୁ ଆମ ବିଲକୁ। ଆଉ ବିଲରେ ଆମର ତଳା ଲଗା ହେଇଛି। ବର୍ଷା ନାହିଁ, ଦେଖୁନାହାନ୍ତି, ବର୍ଷା ନାହିଁ ବୋଲି ବିଲ ଗୁଡ଼ା ଏମିତି ପଡ଼ିଛି। ବର୍ଷା ହେଇଥିଲେ ଏବେ କାଦ କରିକି ତଳା ସବୁ ଲଗା ହେଇସାରିଥାନ୍ତା। ବର୍ଷା ନାହିଁ ବୋଲି ଆମେ ଲଗେଇ ପାରିନୁ ଏ ବର୍ଷ। ପ୍ରତ୍ୟେକ ବର୍ଷ ବର୍ଷା ହେଇଥାଏ, ଟାଇମ୍ରେ ଧାନ ହେଇଥାଏ ସବୁ ବିଲରେ, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ବିଲ ଗୁଡ଼ା ହରାଭରା ହେଇଥାଏ। ଏ ବର୍ଷ ବହୁତ ମନ ଦୁଃଖ ବର୍ଷା ନାହିଁ ବୋଲିକି। ଏ ବର୍ଷ ଚାଷ ବି ହେଇପାରିଲା ନାହିଁ। ଏଇସବୁ ଆମ ତଳା ପକେଇଛୁ। ତ ବର୍ଷା ହେଇନି, ବର୍ଷା ହେଲେ ଆମେ ଏସବୁକୁ କାଦ କରିକି ପୁଣି ତଳା ଉଠେଇକି ତ ଏ ତଳା ଗୁଡ଼ାରେ ଆମେ ପାଣି ଦେବା ପାଇଁ ଆସିଛୁ, ନହେଲେ ବର୍ଷା ହେଉନି, ତଳା ସବୁ ମରିଯିବ। ଏ ପାଣି ନାଇଁ ଯେ ଦେଖ ତ, ଧାନ ଗଛ କେମିତି ପୁରା ପାଚିଗଲାଣି। ଛି, ସେଇ ରାସ୍ତାରେ ଆସିଲା ବେଳେ ବି।
ବାଲ୍ଟି ଏମିତି ବାଲ୍ଟି 10 ଥର ହେଲେ ବାପା ବୁଢ଼ା ବୁଢ଼ା ଫର ଫର ହଉଛି। ତୁମକୁ ଯାହାକୁ ମୁଁ ନେଇ ଆସିବି ଆଉ କାଲଠୁ ନାଇଁ।
ଏଗୁଡ଼ା ସବୁ ଆମ ବିଲ, ବର୍ଷା ହେଇନି, ବର୍ଷା ହେଇନି ବୋଲି ବିଲ ଗୁଡ଼ା ସବୁ ଏମିତି ପଡ଼ିଛି। ଏମିତି ସବୁ ଶୁଖିଲା ପଡ଼ିଛି। ଏଗୁଡ଼ା ସବୁ ତଳା ପକା ହେଇଛି। ବର୍ଷା ହେଲେ ଆମେ ବିଲକୁ ଏଗୁଡ଼ା କାଦ କରିବା, କାଦ କରିକି ପୁଣି ତଳା ଉଠେଇକି ତଳା ଲଗେଇବା। ଇଏ ମୋ ଦିଅରର ପୁଅ, ୟା ନାଁ ହେଲା ଟିଟୁନ। ଆଉ ଇଏ ମାଟି ସବୁ ବାଲ୍ଟିରେ ପ୍ୟାକ୍ କରୁଛି, ଆଉ ଏ ମାଟିରେ ସେ ଗଣେଶ ମୂର୍ତ୍ତି ତିଆରି କରିବ। ଆଉ ଗଣେଶ ମୂର୍ତ୍ତି ତିଆରି କରିକି ସେ କେମିତି ଗଣେଶ ପୂଜା କରିବ, ତାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟିଟୁନ ମାଟି କାଢ଼ିଥିଲା ବାଲ୍ଟି, ହାତ ତାର କାଦ ହେଇଯାଇଛି, ସେଇ ପାଇଁ ଧୋଉଛି ହାତ। ବଢ଼ିଆ ଦିଶୁଛି ଦେଖ ଗଡ଼ିଆ। ଜଙ୍ଗଲ ପାଖକୁ ଆମେ ପହଞ୍ଚିଗଲୁ। ଆଉ ଏଇଟା ଜାମୁ ଗଛ। ଜାମୁ ସରିଯାଇଛି। ଆଗେ ଥର ଆସିଥିଲୁ ବେଳକୁ ବହୁତ ଜାମୁକୋଳି ଥିଲା, ଆଜି ନାହିଁ, ସରିଯାଇଛି। ସରିଯାଇଛି ଜାମୁ। ଆଗେ ଥର ଆସିଥିଲୁ ବେଳକୁ ଏଇ ଗଛରେ ବହୁତ ଜାମୁ ଥିଲା, ଆଉ ବହୁତ ସାରା ଖାଇଲୁ, ପୁଣି ନେଇ ବି ଥିଲୁ ଘରକୁ। ସରିଯାଇଛି ଜାମୁରେ। ଅଛି? ନାଇଁ ନି, ସରିଯାଇଛି।
ପତ୍ର ନେବା।
ଭଲସେ ହାତୀ ଆସିଛ।
ଛତୁ ନାଇଁ ନି, ଉଠି ନାହିଁ ଛତୁ।
ରୁହ, ମୁଁ ଜାମୁ ଦୁଇଟା ଖାଇଛି।
ଏଇଟା ଗୋଟେ ପାଇଲା।
ଏ ପାଖରେ ଜଙ୍ଗଲ, ଆଉ ସେ ଭିତର ଆଡ଼େ ବହୁତ ଜଙ୍ଗଲ ଅଛି। ଆଉ ଏ ଜଙ୍ଗଲରେ ହାତୀ ବି ଆସନ୍ତି। ହାତୀ ଆସିକି ଜଙ୍ଗଲରୁ ବାହାରିକି ହାତୀ ଚାଷ ପୁରା ହେଇଥାଏ ବେଳକୁ ଧାନ ବିଲ ଫିଲ ବହୁତ ନଷ୍ଟ କରନ୍ତି ହାତୀ ଆସିକିରି।
ଏଠାରେ ଅଛି ବୋଝା।
କାଇଁ ଅଛି? ଯାଅ, ସାନ ସାନ ଗା ଭଲ କରି ରେ ପଡ଼ବ।
ବରାବର।
ହୁଁ ହୁଁ।
ଏଇଟା ବେଶୀ ମିଠା ଅଛି।
ମିଠା ଅଛି ର।
ଆମେ ପତା ତ
କି ପତର?
ପିଠା ଫିଠା ବନାଇ।
ଓ ଏଇଗା ତୁଡ଼ ତୁଡ଼, ଏଇଟା ତୁଡ଼।
ଆଉ ତୁଳବେ।
ଏଇଟା ଗୋଟେ। ମୋ ସାନ ଯା କହୁଛି ପତ୍ର ନେବା ଆଉ ପତ୍ରରେ ପୋଡ଼ ପିଠା କରିବା ବୋଲି କହୁଛି। ସେଇ ପାଇଁ ଆମେ ଶାଳ ପତ୍ର ନେବୁ। ଏପଟେ ପୁରା ବହୁତ ବଡ଼ ଜଙ୍ଗଲ ଅଛି। ଆମେ ସେ ଜଙ୍ଗଲ ଭିତରକୁ ଯିବୁନି। ଏଇ ସାଇଡ଼୍ ସାଇଡ଼୍ରେ ପତ୍ର ଯାହା ମିଳିବ କିଛି ତୋଳିକି ନେବୁ। ଯେତେବେଳେ ଜୋର ବର୍ଷା ହୁଏ ସାଙ୍ଗମାନେ, ସେତେବେଳେ ଏଇ ଜାଗାରେ ବହୁତ ଛତୁ ହେଇଥାଏ। ଗାଁ ଲୋକମାନେ ସମସ୍ତେ ଆସିକି ଏଠି ଛତୁ ନିଅନ୍ତି।
ମୁଁ ଖାତାରେ ରଖେ। ଏଇଟା ପତ୍ର କେନା ମୁଁ ଖାତାରେ ରଖେ, ଏତେ ସୁନ୍ଦର ଲାଗେ।
କି ପତ୍ର ଗା?
ସୋ ପତ୍ର ମିଶ ଲାଗେ।
ଜନ୍ଦା।
ଗାଡ଼ି କେନେ କାନ ପକେଇ ଦେଇଥାଉ ନା, ଏଟା ତୁଡ଼ି ତୁଡ଼ି ନାହିଁ ତାହେଲେ ପାହାଡ଼ ମୁହଁରୁ ଆଣି ଆସିବା। ନାଇଁ ନାଇଁ, ପାହାଡ଼ ମୁହଁରୁ ଆଣି ଆସିବା, ମୁଇଁ ପାରିବିନି ଏବେ। ଚାଲ ପଡ଼ିବା, ଚାଲ ଆସ। ହେଗା ଥାଉ, ହେଗା ଥାଉ, ହେଗା ଥାଉ, ହେଗା ଥାଉ ବେ, ମୋର ଖାତାରେ ରଖିବି। କେନ୍ଦୁ ବାଡ଼ି, କେନ୍ଦୁ ବାଡ଼ି ଭାଙ୍ଗି
ହାତକେ ଛାଡ଼ି ଦଉଛି ପାଖରେ।
ଦେଖି ଟିକେ ଶୋଇପଡ଼ିଲି।
ରାତି ହେଲେ ଉଠେଇ ଉଠେଇ ଶୋଇପଡେ।
ହଁ, ଚାଲ ପଳେଇବା ପଳେଇବା। ବେଣ ବେଣ ଅଛି, ଚାଲ ପଳେଇବା। ହଁ।
ଶୋଇବେନି ମାତ୍ର।
ଚୁନା ବି ନୁହଁ, ଚାଲ ପଳେଇବା।
ଦେଖନ୍ତୁ ସାଙ୍ଗମାନେ, ସେଇଠି ଆମ ଗାଁ ଆଉ ଏଇଟା ହେଲା ଜଙ୍ଗଲ। ଆମେ ଏବେ ପଳଉଛୁ, ସନ୍ଧ୍ୟା ହେଇଗଲାଣି।